ରାଜ୍ୟ ସରକାର ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀଙ୍କ ପାଇଁ ଯେଉଁ କାଳିଆ ଯୋଜନା କରିଛନ୍ତି, ଇଏ ଅସାମ୍ବିଧାନିକ ଭାବରେ କଣ୍ଟିଜେନ୍ସି ପଇସାକୁ ଆଣିଛନ୍ତି ଏବଂ 36 ଲକ୍ଷ ଚାଷୀ, କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ଆର ଗୋଟିଏ ସଂଖ୍ୟା ଗତକାଲି ଅର୍ଥମନ୍ତ୍ରୀ ଦେଇଛନ୍ତି। ରାଜ୍ୟରେ କୋଟିଏ ପରିବାରରୁ 70 ଲକ୍ଷ ପରିବାର ଚାଷ ଉପରେ ନିର୍ଭରଶୀଳ। ତ ଏ ସଂଖ୍ୟା କେଉଁଠୁ ଆଣିଲେ? ଅସାମ୍ବିଧାନିକ ଭାବରେ କଣ୍ଟିଜେନ୍ସି ପଇସାକୁ ନେଲେ। ସରକାର ଚାଷୀଙ୍କୁ ଅଣଦେଖା କରିଛନ୍ତି, ବିଲକୁ ପାଣି ଦେଇନାହାନ୍ତି, ଚାଷୀକି ଆଳୁ ମିଶନ ଫେଲ୍ କରିଛି, ଶୀତଳ ଭଣ୍ଡାର ନାହିଁ, ଅଭାବୀ ବିକ୍ରି ଚାଲିଛି, ମଣ୍ଡି ଅବ୍ୟବସ୍ଥାରେ ଅଛି। ସେ ସ୍ଥିତିରେ କେଉଁଭଳି ଭାବରେ ଇଏ ଯୋଜନାକୁ ନିର୍ବାଚନ 2 ମାସ ପୂର୍ବରୁ କରିଛନ୍ତି? ଆର ସାମ୍ବିଧାନିକ ବୈଧତା ନାହିଁ, ବଜେଟରେ ପ୍ରୋଭିଜନ୍ ନାହିଁ, ଅତିରିକ୍ତ ବଜେଟରେ ମଧ୍ୟ ଆଣିନାହାନ୍ତି। ଏ ବିଷୟରେ ମହାମହିମ ରାଜ୍ୟପାଳଙ୍କୁ ଆମେ ଅବଗତ କରେଇଛୁ। ରାଜ୍ୟରେ ସାମ୍ବିଧାନ ସମ୍ମତ ସରକାର ଥିଲାଭଳି ଲାଗୁନାହିଁ। ଇଏ ଯେଉଁଭଳି ଭାବରେ ଝାଳବୁହା ଟିକସଦାତାଙ୍କ ଅର୍ଥକୁ ନିଜର ରାଜନୈତିକ ସ୍ୱାର୍ଥ ସିଦ୍ଧି ପାଇଁ ବ୍ୟବହାର କରୁଛନ୍ତି, ତାର ପ୍ରତିବାଦ ସ୍ୱରୂପ ଆମେ ମହାମହିମ ରାଜ୍ୟପାଳଙ୍କୁ ଅଭିଯୋଗ କରିଛୁ। ନିଶ୍ଚିତ ରୂପେ ଆମେ ମେମୋରାଣ୍ଡମ୍ ଦେଇଛୁ, ନିଶ୍ଚିତ ରୂପେ ତାର ତର୍ଜମା କରି ସେ ଆର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।